ନବ ଦାସଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଝାରସୁଗୁଡ଼ା ଆସନ। ଏପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କ ପକ୍ଷରୁ ଉପନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ବି ପ୍ରସ୍ତୁତି କିନ୍ତୁ ଆରମ୍ଭ ହେଲାଣି। ବାହାରେ ନହେଲେ ବି ରୁଦ୍ଧଦ୍ୱାର ବୈଠକରେ ଝାରସୁଗୁଡ଼ା ରାଜନୀତିକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଲେଣି। ଏହାରି ଭିତରେ ବିଜେପି ଏବଂ କଂଗ୍ରେସରୁ ପ୍ରାର୍ଥୀ କିଏ ହେବ ତାହା ଏବେଠୁ କହିବା ମୁସ୍କିଲ ହୋଇପଡ଼ିଥିବା ବେଳେ ବିଜେଡି ପକ୍ଷରୁ ପ୍ରାର୍ଥୀ କିଏ ହେବ ସେ ଚିତ୍ର କିନ୍ତୁ ଏବେ ଅଳ୍ପ ବହୁତ ସ୍ପଷ୍ଟ ରହିଛି। ଆଶା କରାଯାଉଛି ଯେ ଦିବଂଗତ ନେତା ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ଟିକେଟ ଦେବ ବିଜେଡି। କାରଣ ନବ ଦାସ ବଞ୍ଚିଥିବା ବେଳେ ମଧ୍ୟ ଝିଅ ଦୀପାଲି ଦାସ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ହେବେ ବୋଲି ଆଭାସ ଦେଇଥିଲେ। ନବ ଦାସ ଯଦି ବି ଜୀବିତ ଥାନ୍ତେ, 2024ରେ ଝିଅ ଦୀପାଲିଙ୍କୁ ଝାରସୁଗୁଡ଼ା ଦାୟିତ୍ୱ ସମର୍ପିଥାନ୍ତେ। ତାଛଡ଼ା ସାରା ଓଡ଼ିଶା ଦେଖିଛି, ନବ ଦାସ ସମସ୍ତ ସଭା ସମିତି ଏବଂ ରାଜନୈତିକ କାର୍ଯ୍ୟକ୍ରମକୁ ଝିଅ ଦୀପାଲି ଦାସଙ୍କୁ ନେଇଯାଆନ୍ତି। ରାଜନୈତିକ ଗୋଟି ଚାଳନା ବିଷୟରେ ଝିଅ ଦୀପାଲିଙ୍କୁ ଶିଖାନ୍ତି ନବ ଦାସ। ତେଣୁ ଏ ସବୁ ଦିଗକୁ ଆଖି ଆଗରେ ରଖିଲେ ଦୀପାଲି ଦାସ ଯେ ବିଜେଡିରୁ ପ୍ରାର୍ଥୀ ହେବେ, ଏଥିରେ କୌଣସି ଦୁଇ ମତ ଥିବା ମନେ ହେଉନି। କିନ୍ତୁ ଏକଥା ବି ସତ ଯେ ନବ ଦାସଙ୍କ ପରେ ଝାରସୁଗୁଡ଼ା ଟିକେଟ ପାଇଁ ବିଜେଡିରେ ଅନେକ ଆଶାୟୀ ରହିଛନ୍ତି। ତେବେ ଆଶାୟୀଙ୍କୁ ମ୍ୟାନେଜ କରି ଦୀପାଳିଙ୍କୁ ଟିକେଟ ଦେବା ମଧ୍ୟ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିବ। ସେପଟେ ବାପାଙ୍କ ଅନୁପସ୍ଥିତିରେ ଏବଂ ବାପାଙ୍କୁ ହରାଇ ନିର୍ବାଚନ ମଇଦାନ ପାର କରିବା ଦୀପାଲିଙ୍କ ପାଇଁ ବଡ଼ କଠିନ ମଧ୍ୟ। ସେହିଭଳି ଭାରତୀୟ ଜନତା ପାର୍ଟିର କୁଚକ୍ରୀ ମଧ୍ୟ ନାନା ବିଭ୍ରାନ୍ତିକର ମନ୍ତବ୍ୟ ଏବଂ ଅପପ୍ରଚାର କରି ଧୈର୍ଯ୍ୟ ଓ ମନୋବଳ ଭାଙ୍ଗିବାକୁ କୁପ୍ରୟାସ କରିବେ। କିନ୍ତୁ ଦୀପାଲି ଧୈର୍ଯ୍ୟହରା ହେବେ ନାହିଁ ବୋଲି ଆଶା କରାଯାଉଛି। କାରଣ ଦୀପାଲି ମଧ୍ୟ ନିଜେ କହିଛନ୍ତି ଯେ ମୋତେ ମୋ ବାପା ମୁଣ୍ଡ ଟେକି ଚାଲିବା ଶିଖାଇଛନ୍ତି। ମୋ ପଛରେ ଏବେ ବି ମୋ ବାପା ଅଛନ୍ତି। ମୋ ଭାଷଣକୁ ଏବେ ବି ମୋ ବାପା ଶୁଣୁଛନ୍ତି। ତେବେ ଅପେକ୍ଷା କେବଳ ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତିକୁ ଏବଂ ଏହା ମଧ୍ୟ ଦେଖିବାକୁ ବାକି ରହିଲା ଯେ ବିଜୁ ଜନତା ଦଳ କାହାକୁ ଝାରସୁଗୁଡ଼ା ପାଇଁ ପ୍ରାର୍ଥୀ କରୁଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।